ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା 21 ଦିନର କୁକୁଡ଼ା ଚିଆଁ କେତେ ଓଜନ। ମୁଁ ବାରମ୍ବାର କହିଛି ଯେ ଫାର୍ମିଂ ଯଦି ନୂଆ ଫାର୍ମିଂ କରୁଛନ୍ତି କିମ୍ବା ପୁରୁଣା ଫାର୍ମିଂ କରୁଛନ୍ତି, ଆପଣ କୁକୁଡ଼ାଙ୍କ ଓଜନ ଯାହା ବେଲେ କରିବେ। 7 ଦିନ ହେଉ, 21 ଦିନ ହେଉ, 14 ଦିନ ହେଉ, ଆପଣ ଯାହା ବେଲେ ଓଜନ କରିବେ, ତାଙ୍କର ଗ୍ରୋଥଟା ଜାଣିପାରିବେ ଠିକ୍ ବଢ଼ୁଛନ୍ତି ନା ନାହିଁ। ଆଉ ଯଦି ନୂଆ କରି ଆଇଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ମୋର ଫାର୍ମିଂ ଭିଡ଼ିଓ ସବୁ ଅପଲୋଡ଼ ହେଉଛି, ଆଉ ସାଙ୍ଗମାନଙ୍କ କତିକି ସେୟାର କରନ୍ତୁ। ଆପଣ ନୂଆ ଫାର୍ମିଂ ଆରାମସେ ଶିଖିପାରିବେ। ଆପଣ ବି ମୋର ଦୁନିଆ ପ୍ରକାର ଭ୍ୟାକ୍ସିନ୍, ମେଡ଼ିସିନ, ତା ବିଷୟରେ ବି ମୋର ଭିଡ଼ିଓ ସବୁ ଅପଲୋଡ଼ ହେଇଛି। ତା ଯଦି ଦେଖିନାହାନ୍ତି, ଯାଇକି ଦେଖିଦିଅନ୍ତୁ। ଦେଖି ସାରିକି ମୋ କତିକି ଫୋନ୍ କରନ୍ତୁ। ଆପଣ ଫୋନ୍ କରିଦେଉଛନ୍ତି, କିଛି ଭିଡ଼ିଓ ଦେଖୁନାହାନ୍ତି, ଖାଲି ଗୋଟେ ଦୁଇଟା ଭିଡ଼ିଓ ଦେଖିକି ଫୋନ୍ କରିଦେଉଛନ୍ତି। ଆପଣ ଭିଡ଼ିଓ ଦେଖନ୍ତୁ, ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଆସନ୍ତୁ ଦେଖିବା, ଧରିବା କୁକୁଡ଼ାକୁ, ତାପରେ ଓଜନ କରିବା। ଦେଖନ୍ତୁ, ଏମିତି କୁକୁଡ଼ା ଛୁଆ ଧରିବେ। ମୁଁ ଜରିରେ, ଛୋଟ ଛୁଆ ହେଇଥିଲେ ଜରିରେ ପୁରେଇଥାନ୍ତେ, କିନ୍ତୁ ବଡ଼ ଟିକେ ଛୁଆ ହେଇଗଲେଣି, ସେଥିପାଇଁ ରସିରେ ବାନ୍ଧିଦେବେ। ଦେଖନ୍ତୁ, ମୁଁ ରସିରେ ବାନ୍ଧିନି। 21 ଦିନର ଛୁଆ ମିନିମମ୍ 150ରୁ 200 ଭିତରେ ହେବା କଥା। ଦେଖନ୍ତୁ, ମୋର କେତେ ୱେଟ୍ ହେଇଛନ୍ତି। ଦେଖନ୍ତୁ, ଏମିତି କମ୍ପ୍ୟୁଟର କଣ୍ଟା ଗୋଟେ ଆଣିବେ, ଏମିତି ଟାଙ୍ଗିକି ଦେଖିଦେବେ। ଆପଣ ଦେଖନ୍ତୁ, 400 ଗ୍ରାମ ହେଇଛି। ଦେଖନ୍ତୁ, 400 ଗ୍ରାମ ହେଲେ ମୋର 200 ଲେଖା ୱେଟ୍ ଅଛି। ଗୋଟିଏ କେବେ ୱେଟ୍ କରିବେ ନା, ଆପଣ ୱେଟ୍ ଜାଣିପାରିବେ ନାହିଁ। ସେଥିପାଇଁ ଦୁଇଟା ୱେଟ୍ କରିବେ, ଆପଣ ଜାଣିପାରିବେ। ମୋର 400 ଗ୍ରାମ ହେଲେ ମୋର ଗ୍ରୋଥ୍ ଠିକ୍ ଅଛି, 200 ଲେଖା ହେଇଛି। ଆପଣ ବି ଓଜନ କରନ୍ତୁ ନିଶ୍ଚିନ୍ତ। ଫାର୍ମିଂ ଯଦି କରୁଛନ୍ତି, ତାହେଲେ ସବୁକିଛି ଜାଣିପାରିବେ। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି ଫାର୍ମିଂ ଉପରେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଉ ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ। No.